ଜୟ ଜଗନ୍ନାଥ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଗୋଟେ ବ୍ୟାଗ୍ ଧରି ପ୍ୟାକିଂ ଆରମ୍ଭ କରିଦେଇଛି। ଏ କିଛି ମୁଁ କପଡ଼ା ବାହାର କରିଛି, ମୁଁ ଏଇ ବ୍ୟାଗ୍ରେ ତାକୁ ପ୍ୟାକିଂ କରିବି। ଆଉ ଏ କାମ ସାରିଲା ପରେ ମୁଁ ପୁଣି ମୋର ଅନ୍ୟ କାମ ସବୁ ଘରର ଆରମ୍ଭ କରିବି। ତାପରେ ଗାଧୋଇବାକୁ ଯିବି। ମୁଁ ସେଇଥିପାଇଁ ଗୋଟେ ଆଗ ବ୍ୟାଗ୍ରେ ସେ ପ୍ୟାକିଂ କରିଥିଲି ଗଲା କାଲି ରାତିରୁ। ମୁଁ ସେଇ ବ୍ୟାଗ୍ ମୋତେ ଛୋଟ ପଡ଼ିଲା, ମୁଁ ପୁଣି ଗୋଟେ ଆଉ ବଡ଼ ବ୍ୟାଗ୍ ବାହାର କରିକିରି ଏ 2 ଦିନ ପାଇଁ ମୋର କପଡ଼ା ସବୁ ଏଥିରେ ମୁଁ ପ୍ୟାକିଂ କରୁଛି। ଆଉ ଦେଖନ୍ତୁ, ମୋର ଭିଡ଼ିଓ ଆଗକୁ ଦେଖିଲେ ଆପଣ ଜାଣିପାରିବେ ମୁଁ କାହିଁ ସକାଳୁ ଏସବୁ କାମ କରୁଛି। ଏ ଦେଖନ୍ତୁ, ମୋର ଏଥିରେ ମୁଁ ପ୍ୟାକିଂ କରୁଛି। ଆମର 2 ଦିନ ପାଇଁ ଗୋଟେ ଜାଗାକୁ ଯିବାର ଅଛି। ଆଉ ମୋର ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଏଇ ଦେଖନ୍ତୁ, ମୁଁ ଏଥିରେ କିଛି ଡେଲି ୟୁଜ୍ ଶାଢ଼ୀ, ଡ୍ରେସ୍ ଆଉ ତା ସହିତ ଭଲ ଶାଢ଼ୀ ପୁଣି ପାର୍ଟି ଫଙ୍କସନ୍ ପାଇଁ ଏସବୁ ମୁଁ ସେଥିରେ ବ୍ୟାଗ୍ରେ ପ୍ୟାକିଂ କରୁଛି। ଏସବୁ ଧରିକି ମୁଁ ଯିବି। ମୋର ମେକଅପ୍ ସାମାନ, ବ୍ରସ୍ ଏସବୁ ବି ମୁଁ ଧରିକି ଯାଉଛି। ସବୁ ମନେ ପକେଇ ପକେଇ ନେଲା ପରେ ବି କିଛି ଜିନିଷ ରହିଯାଏ। ମୁଁ ସେଇଥିପାଇଁ ଫାଷ୍ଟ ସବୁ ଜିନିଷ ବାହାର କରିଦେଇଛି ଆଉ ଏଇଠି ବସିକି ପ୍ୟାକିଂ କରୁଛି। ମୋର ପ୍ୟାକିଂ ଏବେ ସରିଗଲା। ମୁଁ ତା ସହିତ ଗୋଟେ ଏକ୍ସଟ୍ରା ବ୍ୟାଗ୍ ବି ଭରୁଛି। ତାପରେ ମୁଁ ଗାଧେଇକି ପଳେଇ ଆସିଲି। ଗାଧେଇକି ପଳେଇ ଆସିକିରି ମୁଁ ଏବେ ଏଠି ମେକଅପ୍ ନେଉଛି। ଟିକେ ଲଗା ପିନ୍ଧା କଲେ ମୁଁ ବାହାରିବି। ମୁଁ ପିନ୍ଧି ନେଇଛି। ତାପରେ ମୁଁ ଟିକେ ମେକଅପ୍ ନେଉଛି। ଏମିତି ଆମର ନର୍ମାଲି ମେକଅପ୍ ଯେମିତି ଆମେ ଡେଲି ହେଉଛୁ, ସେଭଳିଆ ମୁଁ କିଛି କ୍ରିମ୍ ପାଉଡ଼ର ଲଗେଇ ନେଉଛି ଆଉ ସିନ୍ଦୁର ଏସବୁ ଲଗେଇକି ମୁଁ ଏବେ ବାହାରିବି। ଏଇ ଦେଖନ୍ତୁ, ଯେତେ ଜଲ୍ଦି ବାହାରିବୁ ଆମେ ସେତେ ଜଲ୍ଦି ପୁଣି ସେଇଠି ଯାଇକିରି ପହଞ୍ଚିବୁ। ଆମର ସେଇଠିକି ସମସ୍ତେ ଆସି ସାରିଥିବେ। ନିଜ ଲୋକ ତ ଆସିଲେ ବହୁତ ଖୁସି ଲାଗେ। ସେଇଥିଲାଗି ମୁଁ ଚଟାପଟ ଚଟାପଟ ବାହାରୁଛି। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, ସମସ୍ତେ ବାହାରୁ ହେଉଛନ୍ତି। ଆମେ ମା ଛୁଆ 4 ଜଣ ଯାକ ଆମେ ଯିବୁ। ପୁଅ, ଝିଅ, ତାଙ୍କ ବାପା ଆଉ ମୁଁ, ଆମେ ମିଶିକି ଏବେ ସକାଳୁ ସକାଳୁ ବାହାରି ଯିବୁ। ଏଇ ଦେଖନ୍ତୁ, ଆଗକୁ ଆଗକୁ ମୁଁ କେମିତି ମେକଅପ୍ ହେଉଛି ଆଉ କେମିତି ବାହାରୁଛି, ମୁଁ ସବୁ ଦେଖାଉଛି। ଆଉ ମୁଁ ଏବେ ମ୍ୟୁଜିକ୍ ଦେଇଦେଉଛି, ଆଉ ସେଇ ମ୍ୟୁଜିକ୍ ଦେଖିକି ଦେଖନ୍ତୁ ମୁଁ କେମିତି ମେକଅପ୍ ନେଉଛି।
ନାଇଁ, ତେଲି ମାନେ ଖୋଲଉଛନ୍ତି, ତେଲି ମାନେ ଖୋଲିବା ପାଇଁ କହୁଛନ୍ତି। କାଲି ସାବିତ୍ରୀ ଅଛି, ସାବିତ୍ରୀ ସାବିତ୍ରୀ ବେପାର କରିବେ ସୋମବାର ସାବିତ୍ରୀ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜିତା, welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ଘରର ସଞ୍ଜିତାକୁ। ଏବେ ଆମେ ବାହାରିଲୁ ଢେଙ୍କାନାଳ। ଢେଙ୍କାନାଳରେ ଆମର କ'ଣ କାମ ଅଛି, କ'ଣ କରୁଛୁ, ସେସବୁ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଆପଣମାନେ ମୋର ଭିଡ଼ିଓ ଦେଖନ୍ତୁ, ଆଗକୁ ମୁଁ ସବୁ ଆପଣମାନଙ୍କ ପାଖରେ ସେୟାର କରିବି। ଏବେ ଆମେ ବାହାରିଲୁ ଢେଙ୍କାନାଳ। ଏଇ ଦେଖନ୍ତୁ, ଆମେ ବାହାରିକି ତଳକୁ ଆସିଲୁ। ଠିକ୍ ତଳକୁ ଆସିଲା ବେଳକୁ ଆମେ ସବୁ ରେଡ଼ି ହେଇଗଲୁ। ଆମର ଏଇଠି ବାହାରେ ଗାଈକି ଖାଇବା ପାଇଁ ଦିଆଯାଇଛି। ତା ପୂର୍ବରୁ ଏ ବାଲ୍ଟିରେ ଆମର ଫୁଲ ଦିଆଯାଇଥିଲା। ଆମେ ସେ ବାଲ୍ଟି ଘର ଭିତରେ ରଖିଲେ, ଆମେ ବାହାରିକି ଯିବୁ। କିନ୍ତୁ ତା ପୂର୍ବରୁ କେହି ବି ଆସିକି ପାଣି ପିଇଲେନି। ତାପରେ ଗୋଟେ ଷଣ୍ଢ ଆସିକି ସେଇ ବାଲ୍ଟିଟା ପିଇଲା। ଯାହା ହଉ, ସେ ବାଲ୍ଟି ସଫା ହେଇଗଲା। ଆମେ ଏ ବାଲ୍ଟି ଏବେ ଭିତରେ ରଖିଦେଲେ, ଆମେ ବାହାରିକି ଯିବୁ। ଆମର ସେଇଟା ଥିଲା, ଏ ବାଲ୍ଟି ବାହାରେ ରହିବ ନା ଘର ଭିତରେ ନେଇକି ରଖିବୁ? କିନ୍ତୁ ଯାହା ହଉ, ସେ ପିଇଦେଲା। ଆମେ ଏବେ ବାହାରିକି ଆସିଲୁ। ବାହାରିକି ଆସିକି ଏଇଠି ଏବେ ସେଇ ଜାଗାରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଠି ବାହାରେ ଗେଟ୍ରେ କ'ଣ ସବୁ ଲେଖାଯାଇଛି ଆଉ ଏଠି କ'ଣ ହେଉଛି, ଆଗ ଭିତରକୁ ଆମେ ଗଲେ ସେସବୁ ଦେଖିକି ଜାଣିବା। ଏବେ ଦେଖନ୍ତୁ, ଆମେ ଆସିକିରି କେଉଁଠି ପହଞ୍ଚିଛୁ ଆଉ ଏଠି କ'ଣ ହେଉଛି। ଆଗକୁ ଆଗକୁ ଆପଣମାନେ ଆମ ଭିଡ଼ିଓ ଦେଖିଲେ ଜାଣିପାରିବେ ଏଠି କିଛି ଗୋଟେ ହେଉଛି। ଆଉ ଆପଣମାନଙ୍କ ପାଖରେ ମୁଁ ସେସବୁ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଏখানে ବନ୍ଧୁ। ପାଞ୍ଚ ଜଣ ମୋତେ ଯୋଡ଼େ ଭାଉଜ ଭାଉଜ ମୋତେ ଯୋଡ଼େ। ଦୀପ ଦୀପ। କହିଲେ ଛୁଆମାନେ ଖାଲି ତାକୁ ଚିଡ଼ଉଛନ୍ତି, ଅଳତା ଲଗାଉଛି ବୋଲି ତାକୁ ହସେଇ ଦଉଛନ୍ତି।
ଏଇଠିକି ଏଇଠିକି ଆସ।
ହେଲା।
ଜାଣିନି।
ଦିଅ ଥରେ।
ଥରେ
ହେଲା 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 ହେଲା।
ସେଇଠି ଛିଡ଼ା ହେଇକି ରୁହନ୍ତୁ, ସେଇଠି ଛିଡ଼ା ହୁଅନ୍ତୁ, ଯଦି ନଇଁ ପଡୁଛନ୍ତି।
ମନେ ନାହିଁ ଏବେ କୁହ, ମତେ ମନେ ନାହିଁ, କୁହ।
ହଁ, ପକାଅ। ଫୁଲକୁ ଦଉନ। ଥରେ ଦିଅ।
ଲାଇନଟା କେତେ ଦିନ ଲାଗିବ?
ହଁ, ଆଉ ଥରେ କର। ହଁ, ଥରେ ଥରେ। ହଁ, ପକାଅ। ଏମିତି ସାତ ଥର ପକାଅ। 2 ଥର ହେଲା। ଆଉ କାଇଁ? ହଁ, ତିନି ଥର ହେଲା।
ଦି ହାତ ଧରିବ, ଗୋଟେ ପାଖେ ଗୋଟେ ପାଖେ, ଗୋଟେ ଆଗ ପାଖେ ଗୋଟେ ପଛ ପାଖେ।
ହଁ, ହେଲା।
ଦି ସାଇଡ୍ କରିବ।
ଏଇଟା ଚାରି ଥର ହେଲା।
ତାପରେ?
ଆଉ ଥରେ ସାତ ଥର ବା, ଆଉ ଥରେ ମାରନ୍ତା, ତାପରେ ତାପରେ ହବ। ପାଞ୍ଚ ଥର ହେଲା।
ହେଲା।
ଆଉ ଥରେ ତିନି ଥର ଆହୁରି।
ଦିବ୍ୟାନ, ସାମ୍ନାକୁ ଦେଖ।
ହଁ।
ଏଟା କୋଉ ପଟେ?
ଏଟା ଛଅ। ଆଉ ଗୁଆ ଗୁଇ ସବୁ ଦିଅ, ସବୁ ଗୁଆ ଗୁଇ। ଆଉ ଥରେ। ହଁ, ହେଲା। ଗୁଆ ଗୁଇ ସବୁ ନିଅ। ସବୁ ନେଇଯାଅ କୁଆ। ହୁଳହୁଳି ପକଉନ, ସବୁ ଆସ। ପକାଅ।
ଦିବ୍ୟାନ, ସାମ୍ନାକୁ ଦେଖ, ସାମ୍ନାକୁ।
ସାମ୍ନା କୋନ ଭିତରେ ଠିଆ ହେଇକି ବସିକି।
ହଳଦୀ ଲଗା।
ହଳଦୀ ଲଗେଇବି?
ନାଇଁ, ଇଆଡ଼େ ଟିକେ ଟିକେ
ଟିକେ ହଳଦୀ।
ଇଆଡ଼େ ଟିକେ ଦେଖିଦେ।
ଇଏ ମା, ଇଏ ମା, ମୋ ପୁତୁରାକୁ କେତେ ବୁଳିଦେଲେଣି।
ବନ୍ଦାନ୍ତି ବନ୍ଦେଇକି
ଏଇ ଚାଉଳ।
ଚାଉଳ କାହିଁକି? ନେଇ ଆସିବ।
ଏଇଟା ନଉନ।
କୁଲାଟା କାଢ଼ି ଦିଅ।
ଆଉ ଗୋଟେ ଫଟୋ ନିଅ, ଆଉ
ଦଉଛି, କୁଲାଟା କାଢ଼ି ଦିଅ।
ବନ୍ଦେଇ ବନ୍ଦେଇକି କରନ୍ତି ନା, ଏମିତି ଦୀପ ବୁଲେଇକି ବୁଲାନି, ଦୀପ ବୁଲେଇକି ଟିକେ ବନ୍ଦେଇ ଦେବ।
ଭାଇ, ଟିକେ ଲଗେଇଲ, ଟିକେ ହଳଦୀ ସାମ୍ନାକୁ ଦେଖିବ। ଟିକେ ହଳଦୀ ଲଗେଇଦିଅ, ଇଆଡ଼େ ସାମ୍ନାକୁ ଦେଖ। ଟିକେ ବାସ୍।
ଲଗେଇଦିଅ ସମସ୍ତେ।
ଜଣେ ଜଣେ ବନ୍ଦେଇକି କରିବା ନା। ଦୀପ ଟିକେ ଦିଅ ତାକୁ। ଏଇଟା ଉଠେଇ ଦବ ନା ଫୁଲରେ ଏ ଆଗରେ କଳସୀଟାକୁ ରଖିଦେ।
ଦିବ୍ୟାନ, ସାମ୍ନାକୁ ଦେଖ।
ଜଣେ ଦଉଛି। ଜଣିଆ ଦି ଜଣିଆ।
ଇଆଡ଼କୁ ଦେଖନ୍ତୁ।
ମାଉସୀ ଟିକେ ଲଗେଇଦେଲୁ ପୁଅ।
କୋଉଠି ଲଗେଇକି ଆଡ଼କୁ ଟିକେ ଦେଖ। ସେ ଲଗା ହଳଦୀଟା ଇଆଡ଼କୁ ଦେଖ। ବସୁନାହାନ୍ତି, ଏଠି ବସିଲେ।
ମାଉସୀ ମୁହଁ ଦେଖ। ମାଉସୀ ହଳଦୀ ଲଗେଇ।
କହୁଛି କଣ, ଏଇଟା
ଲଗେଇ।
ମାଇ, ଟିକେ ସାମ୍ନାକୁ ପଳେଇଲ। ତାକୁ ସବୁ ମିଳିବ ନହେଲେ। ଏଇଟା କଣ୍ଟିନ୍ୟୁ କର।
ଏସବୁ ଯାହା ଚାଲିଛି, ଏ ହେଉଛି ଆମ ନାନୀ ପୁଅର ଏଇଠି ବ୍ରତ ଚାଲିଛି। ସେମାନେ ପୁନେରୁ ଆସିକି ଏ ଢେଙ୍କାନାଳରେ ଅର୍ଚ୍ଚନା ମଣ୍ଡପରେ ବ୍ରତ କରୁଛନ୍ତି। ଆମେ ସେଇଠିକି ସବୁ ଯାଇଛୁ। ଆଉ ଏସବୁ ଯାହା ହେଲା ବ୍ରତରେ ସବୁ ଚାଲିଛି। ଆଜି ଚାରିକର୍ମ ଥିଲା। ଚାରିକର୍ମ ପରେ ସେ ଯେଉଁ ହଳଦୀ ଲଗାଯାଏ, ଗନସନ କରାଯାଏ, ସେ ସବୁ ସରିଗଲା। ଏବେ ପୁଅ ଗାଧୋଇବାକୁ ଯିବ। ଏଇଠି ସମସ୍ତେ ଟିକେ ଟିକେ ଫଟୋ ଉଠାଉଛନ୍ତି। ଏଠି ଫଟୋ ଉଠା ଚାଲିଛି। ଆଉ ଆମେ ଏମିତି 2 ଦିନ ଏଠି ରହିକି ଚାରିକର୍ମ, ବ୍ରତ ଏସବୁ ଏଠି ଆମେ ଏନ୍ଜୟ କରିବୁ। ଆଉ ବ୍ରତ ବହୁତ ସୁରୁଖୁରୁରେ ହେଇଯାଉ। ଆମେ ଏଇଠି ଏମିତି ସମସ୍ତେ ଅଛୁ। ଆମର ଯେତେ ବନ୍ଧୁ ବାନ୍ଧବ, ନାନୀ ଘର, ଭାଇନା ଘର, ସମସ୍ତେ ଏଇଠି ଆମେ ଅଛୁ। ଆଉ 2 ଦିନ ରହିକି ଆମେ କେମିତି କ'ଣ ବ୍ରତ କରୁଛୁ କ'ଣ, ମୁଁ ସେ ସବୁ ସେୟାର କରିବି, ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋ ଭିଡ଼ିଓକୁ ଦେଖି ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ ଆଗକୁ ନେବାକୁ ସାହାଯ୍ୟ କରନ୍ତୁ। ଏଇ ଦେଖନ୍ତୁ ମୋର ଭିଡ଼ିଓ, ଆଉ ଆଗକୁ ପୁଣି ଦେଖିପାରିବେ ମୋର ବ୍ରତ ଭିଡ଼ିଓ, ଆମେ କେମିତି ଏଠି ବ୍ରତ କରୁଛୁ ଆମ ପୁତୁରାର, ଆମ ନାନୀ ପୁଅର, ସେସବୁ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଠି ଆମ ପୁଅ ଆଉ ଅନ୍ୟ ସବୁ ତାର ଭାଇମାନେ ଏଠି ସବୁ ଫଟୋ ଉଠାଉଛନ୍ତି।